ବଜାରରେ ଦୁର୍ବୃତ୍ତଙ୍କ ଫାଙ୍କା ଗୁଳି ଚାଳନା। ଦୋକାନୀମାନଙ୍କୁ ଭୟଭୀତ କରାଇ ଟଙ୍କା ଆଦାୟ କରୁଥିଲେ ଦୁଇ ଦୁର୍ବୃତ୍ତ। ଖବର ପାଇ କୁଜଙ୍ଗ ପୋଲିସ ଦୁଇ ଦୁର୍ବୃତ୍ତଙ୍କୁ ଧରି କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 14ଟି ଜୀବନ୍ତ ଗୁଳି, ତିନିଟି ଖୋକା, ଦୁଇଟି ମୋବାଇଲ ସହ ଗୋଟିଏ ଅଲ୍ଟୋ କାର୍ ମଧ୍ୟ ଜବତ କରିଛି ପୋଲିସ।
ଦିନ ପ୍ରାୟ 12ଟା ଖଣ୍ଡେ ବେଳକୁ ଗୋଟେ ଖବର ପାଇଲେ ଯେ ପଙ୍କପାଳ ବଜାରରେ ଦୁଇ ଜଣ ପିଲା, ମନୋଜ ଦାସ ଆଉ ଜଗନ୍ନାଥ ପରିଡ଼ା ବୋଲି ଦୁଇ ଜଣ ମାର୍କେଟରେ ବନ୍ଧୁକ ଧରି ଦୋକାନୀମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ତାଙ୍କଠୁ ଜୋର ଜବରଦସ୍ତ ଡରେଇକିନି ପଇସା ଆଦାୟ କରୁଛନ୍ତି ଏବଂ ସେଇ ସଂକ୍ରାନ୍ତରେ ସେମାନେ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ଏଇ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଥାନାରୁ ଷ୍ଟାଫ ଯାଇଥିଲେ। ଷ୍ଟାଫ ଯିବାରେ ସେଇ ଅନୁସାରେ ଗଲାବେଳକୁ ସେମାନେ ସେଠୁ ସ୍ପଟ ହେଇଥିଲେ ଭାରି। କିନ୍ତୁ ଖବର ମିଳିଥିଲା ଯେ ଅନୁସାରେ ଯେ ମନୋଜ ଦାସ ଯିଏ ଅଛି, ସିଏ ସେଥିରୁ ତାର ବନ୍ଧୁକ ଏକ କଣ୍ଟ୍ରିମେଡ ପିସ୍ତଲରୁ ବେଆଇନ ଭାବରେ ସେ ସେଠି ଫାୟାରିଂ କରିଥିଲା। ତାର ଗୋଟେ ଅଲ୍ଟୋ କାର ସେମାନେ ଧରିକି ଆସିଥିଲେ, ଧଳା କଲରର ଅଲ୍ଟୋ କାର ଗୋଟେ, OD 33 AK 10, ଗୋଟେ ଧଳା ଅଲ୍ଟୋରେ ସେ ଦୁଇ ଜଣ ଆସିଥିଲେ। ଆଉ ସେଠୁ ଖୋକା ଗୁଡ଼ିକ ତାଙ୍କ ସାଙ୍ଗରେ ଯିଏ ଥିଲା ଜଗନ୍ନାଥ ପରିଡ଼ା ବୋଲି, ସେ ତାକୁ ଗୁଡ଼ା କଲେକ୍ସନ କରିକି ନେଇଥିଲା ପରେ ସେଠୁ ଖବର ପାଇ ସାରିଲା ପରେ ତାପରେ ଆମର ଟିମ୍ ସେଇ ଅନୁସାରେ ପ୍ରଥମେ ଜଗନ୍ନାଥକୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାପରେ ତା ପାଖରୁ ଯୋଉ ଏମ୍ଟି ଖୋକା ଯୋଉ ଫାୟାରିଂ କରିଥିଲେ, ସେଗୁଡ଼ାକ ତାଙ୍କ ପାଖରୁ ସେ ଜବତ କରିଥିଲେ। ତାପରେ ଆମେ ଇନଫର୍ମେସନ ପାଇକିନି ଆମେ ମନୋଜ ଦାସକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ମନୋଜ ଦାସ ପାଖରୁ ଆମେ ଗୋଟେ ପିସ୍ତଲ, 14ଟି ଲାଇଭ୍ ଆମୁନିସନ ଆଉ ତାର ମ୍ୟାଗାଜିନ୍ ଆଉ ତାଠୁ ସିଜର କରାହେଇଛି। ତାର ଦୁଇଟି ମୋବାଇଲ ଆଉ ତାଙ୍କର ବ୍ୟବହାର କରାଯାଇଥିବା କାର ଆମେ ସିଜର କରିଛୁ। ଆଉ ଏଇ ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 218/25 ଗୋଟେ କେସ୍ଟି କରାହେଇଛି। ସେଥିରେ extortion with arms act case କରାହେଇଛି ଅର୍ଗାନାଇଜ କ୍ରାଇମ୍ର, ଆଉ ସେମାନଙ୍କୁ କୋର୍ଟକୁ ଫରୱାର୍ଡ। ପୂର୍ବରୁ ମନୋଜ ଦାସ ନାଁରେ ପ୍ରାୟ 11ଟି ଖଣ୍ଡେ କେସ୍ ଅଛି, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି। ଆଉ ଜଗନ୍ନାଥ ପରିଡ଼ାରେ ମଧ୍ୟ ଦୁଇଟି କେସ୍ ଅଛି। ନିଶ୍ଚିତ ଭାବରେ ସେମାନେ କିଛି ଗୋଟେ କ୍ରାଇମ୍ କରିବା ପାଇଁକା ସବୁ ଲୋକମାନଙ୍କୁ ଭୟଭୀତ କରିକିନି ତାଙ୍କଠୁ ଏକ୍ସଟୋର୍ସନ କରିବା ପାଇଁକା ସେଇ ଅନୁସାରେ ସେମାନେ ଫାୟାରିଂ କରିକିନି ଲୋକଙ୍କୁ ଡରେଇକି ତାଙ୍କଠୁ ପଇସା ଆଦାୟ କରିବା ଚକ୍କରରେ ଥିଲେ।
ଦୁଇ ଦୁର୍ବୃତ୍ତ ହେଲେ ମନୋଜ ମଲ୍ଲିକ ଓ ଜଗନ୍ନାଥ ପରିଡ଼ା। ସେମାନଙ୍କ ଘର କୁଜଙ୍ଗ ଅଞ୍ଚଳରେ ହୋଇଥିବା ବେଳେ ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି ବୋଲି ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, news X Odia.